ପାର୍ବତୀ, ଆଜି ମାଙ୍କ ଆଳତି ତୁ କରିବୁ। ଦେଖ, ମୁଁ ତୋ ମାଙ୍କ ଫଟୋ ବି ଏଠି ଲଗେଇ ଦେଇଛି। ଯା ପାର୍ବତୀ, ଆଳତି ଆରମ୍ଭ କର, ବହୁତ ଡେରି ହେଲାଣି।
ମୁଁ କେମିତି କରିବି ଶୈଳମା? ଆପଣ ଥାଉ ଥାଉ ମୁଁ କରିବିନି, ଆପଣ କରନ୍ତୁ।
ପାର୍ବତୀ, ତୁ ମୋ କଥା ମାନିବୁନି? ମୁଁ କହୁଛି ନା, ନେ ଆଳତି କର।
श्मशान काली ककाली भद्रकाली कपालिनी गुह्यकाली महाकाली कुरुकुल्य विरोधिनी। कालिका कलरत्रिक्षा महाकाल निलम्बिनी कालभैरव भार्या च कुलवत्त प्रकाशिनी।
ପାର୍ବତୀ, ଆଜି ଗୋଟେ ବହୁତ ବଡ଼ ଦିନ, ଗୋଟେ ଅଦ୍ଭୁତ ସଂଯୋଗ ଆଜି। ଏଠୁ କିଛି ଦୂରରେ ଗୋଟେ ବଗିଚା ଅଛି, ସେଠୁ ମାଙ୍କ ପ୍ରିୟ ଫୁଲ ଆଣି ତୁ ମାଙ୍କ ଚରଣ ତଳେ ଅର୍ପଣ କର। ଦେଖିବୁ ତୋ ଜୀବନରୁ, ତୋ ଘର ଲୋକଙ୍କ ଜୀବନରୁ ସବୁ ଦୁଃଖ ଦୂର ହେଇଯିବ, ସମସ୍ତଙ୍କର ମଙ୍ଗଳ ହବ।
ମୁଁ ନିଶ୍ଚୟ ଯିବି ଶୈଳମା, କାରଣ ମାର ସେବା କଲେ ବହୁତ ପୁଣ୍ୟ ମିଳେ।
ରୁହ ରୁହ ପାର୍ବତୀ ଭାଉଜ, ମୁଁ ବି ତମ ସାଙ୍ଗରେ ଯିବି।
ନା, ପାର୍ବତୀକୁ ସେଠିକି ଏକୁଟିଆ ଯିବା ପାଇଁ ପଡ଼ିବ, ତା ନହେଲେ ସେ ଫୁଲ ଆଣିକି ବି କିଛି ଲାଭ ହବନି।
ଶୈଳ, ଏ କି ପ୍ରକାର କଥା?
ଏକଥା ମୁଁ ମୋ ମନରୁ କହୁନି ବଡ଼ ବାପା, ସ୍ୱୟଂ ମା ମୋ ସ୍ୱପ୍ନରେ ଆସି ମୋତେ ଏକଥା କହିଛନ୍ତି। ସେଇଥିପାଇଁ ତ ମୁଁ ପାର୍ବତୀକୁ ଏମିତି କରିବା ପାଇଁ କହୁଛି।
ଆପଣମାନେ ଆଦୌ ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି।
ହଁ, ସମସ୍ତେ ଶୁଣ।
ପାର୍ବତୀ ଭାଉଜ, ଭାଉଜ,
ପାର୍ବତୀ, ପାର୍ବତୀ,
ପାର୍ବତୀ, ପାର୍ବତୀ କୋଉଠି ତୁ?
ପାର୍ବତୀ, ପାର୍ବତୀ, ତମେ କୁଆଡ଼େ ଚାଲିଗଲ ପାର୍ବତୀ? ଶିବ, ଆରେ ତମମାନେ କୋଉଠି କିଛି ପାଇଲ?
ନାଇଁ ଦାଦା।
ଶିବ, ତୁ?
ଆରେ ପାଇଥିଲେ ମୁଁ କଣ ଚୁପ୍ ହେଇକି ରହିଥାନ୍ତି?
ଆରେ ଶିବ, ରାଗନି, ପାର୍ବତୀ ମିଳିଯିବ।
କେମିତି ମିଳିଯିବେ? ତୁ ଜାଣିଛୁ ମୁଁ କେତେ ଖୋଜି ସାରିଲିଣି।
I think ଆମକୁ ପୋଲିସର ହେଲ୍ପ ନେବା ଉଚିତ।
ପାର୍ବତୀ, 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 ପାର୍ବତୀ,
ଶିବ, ଶିବ, ତୋର କଣ ହଉଛି?
ଭାଇ, ଭାଇ, ତୋର କଣ ହଉଛି ଆମକୁ ତ କହ।
ପାର୍ବତୀ, ପାର୍ବତୀ,
ଶିବ, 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 ଆରେ ସେପଟେ ଦେଖିକି ଆସିଲୁ ପରା, ପୁଣି କାହିଁ ଯାଉଛୁ? ଶିବ, ଠିକ ଅଛି, ଯାଉ, ଆମେ ଚାଲ ଆଉଥରେ ଦେଖିକି ଆସିବା। ଯଦି ନ ମିଳିଲା ତାହେଲେ ପୋଲିସ କମ୍ପ୍ଲେନ।
ହଁ, ଚାଲ।
ଚାଲ।
ପାର୍ବତୀ ଭାଉଜ,
ପାର୍ବତୀ, ପାର୍ବତୀ, ତମେ କୁଆଡ଼େ ଗଲ? ପାର୍ବତୀ, ପାର୍ବତୀ, ନାଇଁ, ହଁ, ଏଇ ଇଏ ପାର୍ବତୀ, ମୁଁ କୋଉଠି ଖୋଜିବି କିଛି ବୁଝିପାରୁନି। ପାର୍ବତୀ, ପାର୍ବତୀ, କୁଆଡ଼େ ଚାଲିଗଲ ପାର୍ବତୀ? ହଁ ହଁ, ନାଇଁ, ହଁ, ପାର୍ବତୀ, ପାର୍ବତୀ।
ମତେ ତ ଏଠି ବଞ୍ଚେଇବା ପାଇଁ କେହି ବି ଆସିବେନି। ତୁ ହେଲେ କିଛି କର। ମୁଁ କଣ?
ମୁଁ କଣ କେବେ ଆଉ ତୋ ପାଖକୁ ଫେରି ପାରିବିନି? ଏ ଫୁଲ ଦେଇ ମୁଁ ତୋତେ ପୂଜା କରିପାରିବିନି?
ପାର୍ବତୀ, ପାର୍ବତୀ, ପାର୍ବତୀ!
ପଞ୍ଚତତ୍ତ୍ୱରେ ଜୀବର ଶରୀର ଗଢ଼ା ହେଇଥାଏ ଆଉ ପଞ୍ଚତତ୍ତ୍ୱରେ ହିଁ ମିଶିଯାଏ। ଆଜି ଠିକ୍ ସେମିତି।
ଆରେ, ତମମାନେ ଆସିଲ। ପାର୍ବତୀ, ପାର୍ବତୀ କାହିଁ? ଆରେ, ଚୁପ୍ ରହିଲ କାହିଁ? କିଛି କହୁନ କାହିଁକି? ପାର୍ବତୀ କାହିଁ?
ଦେଖିଲ ବାବା, ପଞ୍ଚଭୂତର କମାଲ। ତମେ ଦେଖିବ, ସେ ପାର୍ବତୀ ମାଟି ତଳେ ପୋତି ହେଇଯିବ ଆଉ ତା ବଡି ବି ମିଳିବନି।
ହଁ ମା, ସେମିତି ହବା ଦରକାର। ନେ, ଏଇ ଖୁସିରେ ତୁ ପାଟି ମିଠା କରିଦେ।
ରୁହ ବାବା, ଆଗ ଖବରଟା ତ ଆସିଯାଉ।
ଖବର କେମିତି ଆସିବ ମା? ତୁ ତ କହୁଥିଲୁ ଯେ ତା ବଡି ମିଳିବନି ବୋଲି।
ହଁ ବାବା, ମୁଁ ଏକଥା ଏକଦମ ଭୁଲି ଯାଇଥିଲି।
ନେ, ଏଇ ଖୁସିରେ ପାଟି ମିଠା କର, ନେ। ଶୈଳ, ମାରେ, ହଠାତ୍ କଣ ହେଇଗଲା ମା? କଣ ହେଲା ମା? ନେ ନେ ନେ, ପାଣି ପିଇ, ପାଣି ପିଇ। ଆରେ ମା, ଏ ମା, ତୁ ତ ଏବେ ଠିକ ଥିଲୁ, ହଠାତ୍ ଏମିତି କଣ ହେଇଗଲା?
ଶିବ, ସତକ ସତକ, କଣ ହେଇଛି? ଆରେ, ମତେ ଭାରି ବ୍ୟସ୍ତ ଲାଗୁଛି ବାବା।
ହଁ ଶିବ, ଆରେ ବାବା, କଣ ହେଇଛି ତ କହ। ଆରେ, ତତେ କଣ ପଚାରୁଛି ପରା, କିଛି କହୁନୁ କାହିଁକି? ମୋ ବୋଉର କଣ ହେଇଥିଲା?
ମା।
ମା, କଥା କଣ କି, ମୁଁ ଫୁଲ ତୋଳି ଆଣିଲା ବେଳେ ଟିକେ ତରତର ହେଇକି ଆସିଥିଲି ତ, ସେଇଠି ପାଦ ଖସିଗଲା ଆଉ ଝୁଣ୍ଟି ହେଇକି ପଡ଼ିଗଲି। ତାପରେ ମାଟି ଟିକେ ଲାଗିଗଲା।
କିନ୍ତୁ ତୋର ଏତେ ଡେରି କଣ ପାଇଁ ହେଲା?
ଦିଦି, କଥା କଣ କି, ସେ ଫୁଲ ଖୋଜିବାରେ ମୋର ଟିକେ ଡେରି ହେଇଗଲା, ସେଇଥିପାଇଁ ଆଉ।
ମତେ କାହିଁକି ତମ କଥାବାର୍ତ୍ତା ଗୁଡା କେମିତି କେମିତି ଲାଗୁଛି?
ଓହୋ ପିହୁ। ପାର୍ବତୀ, ତମେ ଯାଅ, ଶାଢ଼ୀ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସ। ତାପରେ ସମସ୍ତଙ୍କର ସବୁ ପ୍ରଶ୍ନ ଉତ୍ତର ଦେବ, ହେଲା? ଯାଅ।
ନା, ମତେ ବି କାହିଁକି କେମିତି କେମିତି ଲାଗୁଛି। ଯାହାହେଲେ ବି ମୁଁ ମା, ମୋ ମନ କାହିଁକି ଜମା ବି ବୁଝୁନି।
ଶିବ, ତୁ ସତରେ ଆମକୁ କିଛି ଲୁଚଉନୁ ତ?
ଆରେ, ଏଥିରେ ଲୁଚିବାରେ କ'ଣ ଅଛି? ଛାଡ଼ ସେ କଥା। ଇଏ ପିହୁ, ସଦାବି, ରାତିରେ ତମେ କ'ଣ ସବୁ ଗେମ୍ ଖେଳିବ ତମେ ପ୍ଲାନ୍ କର। ମୁଁ ଯାଉଛି, ଫ୍ରେଶ୍ ହେଇକି ଆସୁଛି। ଓକେ?
ଉପରେ ହସୁଛନ୍ତି, କିନ୍ତୁ ଭିତରେ ଜଳୁଥିବେ। ମତେ ତ ପୋଡ଼ା ଗନ୍ଧ ଆସୁଛି।
ଶୈଳ, ତୁ ବି ଆକୁ ଦେଖି ହସୁଛୁ?
ହଁ ବାବା, ମୁଁ ବି ହସୁଛି, କାହିଁକି ନା ଏ ଖୁସି ଆଉ ଅଳ୍ପ ସମୟ ପାଇଁ।
So let's start the musical chair. ଜଲ୍ଦି ଜଲ୍ଦି ଆସ ଆଉ ନିଜ ନିଜ ଚେୟାର ପାଖରେ ଛିଡ଼ା ହେଇଯାଅ।
ମୁଁ ତାହେଲେ ମ୍ୟୁଜିକ୍ ବଜାଉଛି। 1, 2, 3, ଷ୍ଟାର୍ଟ।
ଶୈଳ, ତୁ ତ ମତେ କହିଲୁନି ଆଗକୁ କ'ଣ ଭାବିଛୁ?
ନା ବାବା, ଏଥର ସବୁକିଛି ହେଇସାରିଲା ପରେ ହିଁ ସମସ୍ତେ ଜାଣିବେ।
ବଡ଼ କୁହା ଗଲା, ବଡ଼ କୁହା।
ଏବେ ଖେଳଟା ଜମିଯିବ।
ଭାଇ ଆଉ ଭାଉଜ ଭିତରେ କିଏ ଜିତିବ ଆମେ ଦେଖିବା।
ଭାଉଜ ଜିତିବେ।
ଭାଇ ଜିତିବ।
ନାଇଁ, ଭାଉଜ ଜିତିବେ।
ଆରେ ଭାଇ ଜିତିବ।
ଆରେ ଆରେ, ଜିତିଲା କିଏ? ଜିତିଲା କିଏ? ଦି ଜଣ ଭିତରୁ ଜିତିଲା କିଏ?
କିଏ ଜିତିଲା କଣ, ଭାଇ ତ ଜିତିଲା।
ନା ନା, ଭାଉଜ ଜିତିଲେ।
ଆରେ ଭାଇ ଜିତିଲା।
ଆରେ ୱେଟ୍ ୱେଟ୍ ୱେଟ୍, ମୋ ହିସାବରେ ଶିବ ଆଉ ପାର୍ବତୀ ଦି ଜଣ ଯାକ ଜିତିଲେ, ତା ମାନେ ଏ ଗେମ୍ର ଦି ଜଣ ଯାକ ୱିନର।
लाल दुपट्टा उड़ गया रे मेरा हवा के झोंके से, लाल दुपट्टा उड़ गया रे मेरे हवा के झोंके से, मुझको पिया ने देख लिया हाय रे धोखे से।
ସ ସ ଭାଇ, ସେ ତ ଗାଇଲା, ଏବେ ତୋ ପାଳି, ତୁ ଗା।
ଭାଇ, ଏ ଲେଟରରେ ଗୋଟେ ବଢିଆ ରୋମାଣ୍ଟିକ ଗୀତ ଅଛି, ରୋମାଣ୍ଟିକ ଡୁଏଟ୍। ଗା ଗା, ମନେ ପକେଇକି ଗା।
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3।
ଆରେ ନା ନା, ତମେ ଜାଣିଛ ମତେ ଗୀତ ଫୀତ ଭଲ ଲାଗେନି, ମୁଁ ଗାଇବିନି, କାଇଁ ବାଧ୍ୟ କରୁଛ କହିଲ?
ଭାଇ, ସେମିତି କହିଲେ ଜମା ବି ଚଳିବନି। ଦେଖ ତୋ ଭାଗ୍ୟ କେତେ ବଢିଆ, ତୋ ଭାଗରେ ଗୋଟେ ରୋମାଣ୍ଟିକ ଲେଟର ପଡିଛି, ସେ ପୁଣି ଡୁଏଟ୍। ତୁ ଏକୁଟିଆ ତ ଗାଉନୁ, ଭାଉଜର ତୋର ମିଶିକିରି ଗାଇବ।
ଚାଲ ଚାଲ, ଆରମ୍ଭ କର।
ଆରେ ଏଠି ତ ସମସ୍ତେ ଅଛନ୍ତି, ହେଲେ ପାର୍ବତୀ କୁଆଡ଼େ ଗଲା?
ଶୈଳ ତାକୁ ଗୋଟେ କାମରେ ପଠେଇଛନ୍ତି, ଆସୁଥିବ।
ଏତେ ଡେରି ହେଲାଣି, ସେ ଆସିନାହାନ୍ତି କ'ଣ ପାଇଁ? ଗୋଟେ ଶାଢ଼ୀ ଆଣିବା ପାଇଁ ତାଙ୍କୁ ଏତେ ସମୟ ଲାଗୁଛି? ପାର୍ବତୀଙ୍କର ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯାହାକୁ ଦେଖିବେ ତା ସହିତ ଗପ ଆରମ୍ଭ କରିଦେବେ।
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे।
ନା, ମତେ ଲାଗୁଛି ଶିବ ବି ମୋରି ଭଳିଆ ଜରୁକା ଗୁଲାମ ହେଇଗଲାଣି।
କଣ ପାର୍ବତୀଙ୍କର ଘର ଭିତରେ ଏତେ ଧୂଆଁ ଦେବା କ'ଣ ଦରକାର କି ଜାଣି? ଜାଣିଛନ୍ତି ମୋର ଏଲର୍ଜି ଅଛି, ଧୂଆଁ ଦେଇ ଦେଇଛନ୍ତି। ପାର୍ବତୀ, ଏଇ ପାର୍ବତୀ, ଆଖି ଖୋଲ। ପାର୍ବତୀ, ପାର୍ବତୀ, ଆଖି, ପାର୍ବତୀ, ଆଖି ଖୋଲ। ପାର୍ବତୀ, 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 ଆଖି ଖୋଲ। ପାର୍ବତୀ, ତମର କ'ଣ ହେଲା? ଓ ନୋ, ମତେ ଯେମିତି ହଉ ପାର୍ବତୀଙ୍କୁ ବାହାର କରିବାକୁ ପଡ଼ିବ।
ଏସବୁ କ'ଣ ହଉଛି, କାହିଁକି ହଉଛି, ମୁଁ ତ କିଛି ବୁଝିପାରୁନି।
ଘରଠୁ ଏତେ ଦୂରକୁ ଚାଲି ଆସିଲେ, ତାପରେ ବି ଅସୁବିଧା ଆମ ପଛ ଛାଡୁନି।
ତମେ ଠିକ କହୁଛ ଅପା, କେଜାଣି ମାଙ୍କର କ'ଣ ଇଚ୍ଛା। ମୁଁ ତ ଗୋଟେ କଥା ବୁଝିପାରୁନି, ସବୁଥର ପାର୍ବତୀ ହିଁ କ'ଣ ପାଇଁ ଅସୁବିଧାରେ ପଡୁଛନ୍ତି? ବିଚାରୀ କପାଳରେ ଆଉ କେତେ ଦୁଃଖ କଷ୍ଟ ଲେଖା ଅଛି କେଜାଣି।
ସମସ୍ତେ କାହିଁକି ଏମିତି ଭାବୁଛ? ଆମକୁ ଏବେ ଭାବିବା ପାଇଁ ପଡ଼ିବ ଯେ ଏସବୁର ପ୍ରତିକାର କ'ଣ। ବଡ଼ ବାବା, ତମେ କୁହ ଏବେ ଆମେ କ'ଣ କରିବା?
ଆରେ ମୁଁ କ'ଣ କହିବି?
ମୁଁ ବି ତ ତମମାନଙ୍କ ପରି ଜଣେ ସାଧାରଣ ମଣିଷ। ଆରେ ଦୈବ ବିଧାତା କେତେବେଳେ ମଣିଷ ସାଙ୍ଗରେ କ'ଣ ଖେଳ ଖେଳିବ ସେଟା ମୁଁ କ'ଣ ଜାଣିପାରିବି?
ମୁଁ କହୁଛି ଚାଲନ୍ତୁ ଆମେ ସମସ୍ତେ ଘରକୁ ଫେରିଯିବା।
ନା ନା, ତମେ ଏମିତି କେମିତି କହିପାରୁଛ? ଏତେ ପ୍ଲାନ୍ ପ୍ରୋଗ୍ରାମ କରିକି ଆମେ ଏଠିକି ଆସିଲେ, ଆଗକୁ ନୂଆ ବର୍ଷ, ପିଲାମାନେ କେତେ କ'ଣ ପ୍ଲାନିଂ କରୁଛନ୍ତି, ମଜାମସ୍ତି କରିବେ, ଫେରିଗଲେ ତାଙ୍କ ମନ ଭାଙ୍ଗିଯିବନି?
କିନ୍ତୁ ପାର୍ବତୀ ଯେ।
ଆରେ ଫେରିଯିବାଟା ସମାଧାନ ନୁହେଁ। ବିପଦ କ'ଣ ସ୍ଥାନ କାଳ ପାତ୍ର ଦେଖିକି ଆସେ? ଯୋଉଠି ପାରିବ ସେ ସେଇଠି ଆସିବ।
ତା ବୋଲି ଆମେ କ'ଣ ସତର୍କ ରହିବାନି? ପାର୍ବତୀ ପାଇଁ ଆମକୁ କିଛି କରିବାକୁ ପଡ଼ିବ।
ହଁ ତ, ମୁଁ କେତେବେଳେ ମନା କଲି? କୁହ କ'ଣ କରିବା ଏବେ?
କ'ଣ କରିବ ସେ କଥା ଶୈଳ ଭାବି ସାରିଛି।
ବାବା ଆସ ବସ।
ନା, ମୁଁ ବସିବିନି। ଖାଲି ଗୋଟେ ଜରୁରୀ କଥା କହିବା ପାଇଁ ମୁଁ ଏଠିକି ଆସିଛି। ପାର୍ବତୀ ପାଇଁ ଶୈଳ ବି ବହୁତ ଚିନ୍ତା କରୁଛି। ଗୋଟାଏ ପରେ ଗୋଟାଏ ବିପଦ ଯେମିତି ଘରେ ଘଟି ଚାଲିଛି, ତାର ସମାଧାନ ପାଇଁ ଶୈଳ ଗୋଟେ ବାଟ ବାହାର କରିଛି।
ଏଇଟା ତ ବହୁତ ଭଲ କଥା। ଆମେ ତ ସେଇ କଥା ଏବେ ଭାବୁଥିଲେ। ଶୈଳ କ'ଣ ଭାବୁଛି, କ'ଣ କରିବାକୁ ପଡ଼ିବ?
ଶୈଳ ମାଙ୍କ ଧ୍ୟାନରେ ବସିଥିଲା ଆଉ ପାର୍ବତୀର ମଙ୍ଗଳ ପାଇଁ ମା ତାକୁ ଗୋଟେ ଉପାୟ କରିବାକୁ କହିଲେ। ଯଦି ପାର୍ବତୀ ଯଥାବିଧି ସେ ନିର୍ଦ୍ଦେଶକୁ ପାଳନ କରେ, ତାହେଲେ ଜୀବନ ସାରା ପାଇଁ ତା ଜୀବନରୁ ସବୁ ସଙ୍କଟ, ସବୁ ବିପଦର ଛାୟା ହଟିଯିବ। ତୁ ଜମା ବ୍ୟସ୍ତ ହନି, ସବୁ ଠିକ୍ ଅଛି। ଆଉ ସେ ଶିବ ବି ଏବେ ଆସି ପହଞ୍ଚିଯିବ। ଆମେ ଯାହା ପ୍ଲାନ୍ କରିଛେ ସବୁ ଠିକ୍ ସେମିତି ହେବ। କାଲି ରାତିରେ ମୁଁ ଘର ଲୋକମାନଙ୍କୁ ସବୁ କଥା ବୁଝେଇ ଦେଇଛି। ତୁ ଯାହା ଚାହୁଁଛୁ ସେଇଆ ହିଁ ହେବ।
ପାର୍ବତୀ!
ଶ୍ରଦ୍ଧା ଦିଦି, ଏଇ ଜିନିଷ ତ କୋଉ ତାନ୍ତ୍ରିକ ନହେଲେ କୋଉ ଫକୀରର ହେଇଥିବ। ହେଲେ ଏ ରୁମକୁ ଏ ଜିନିଷ ଆସିଲା କେମିତି?
ମୋ ସିକ୍ସ ସେନ୍ସ କହୁଛି ଏସବୁ କାମ ପଛରେ
ଆମ ଫ୍ୟାମିଲି ଭିତରୁ କେହି ନା କେହି ନିଶ୍ଚୟ ଇନଭଲ୍ଭ ଅଛନ୍ତି।
ଶିବ, ପାର୍ବତୀ ଏବେ କେମିତି ଅଛି?
ସେ ସକାଳୁ ଉଠି ପଡ଼ିଥିଲେ, ମୁଁ ତାଙ୍କୁ ଜୋର କରିକି ଶୋଇ ଦେଇଛି।
ଭଲ କରିଛୁ, ତାର ଏବେ ରେଷ୍ଟ ନେବାଟା ନିହାତି ଦରକାର। କାଲି ଯାହା ତାର କଣ୍ଡିସନ ଥିଲା ନା, thank ଗଡ୍ ସେ ଏବେ ଭଲ ଅଛି।
ଦିଦି, ପିଇସୀମା ମୋତେ ଡାକିଥିଲେ, ମୁଁ ଯାଉଛି। ବୋଧେ କ'ଣ ଅର୍ଜେଣ୍ଟ କଥା ଅଛି।
ହେଇପାରେ। ଘରେ ତ ସମସ୍ତେ ପାର୍ବତୀ ପାଇଁ ୱରିଡ୍ ଅଛନ୍ତି, ହେଇଥିବ ସିଏ ବି କିଛି ଭାବିଥିବେ।
ଠିକ୍ ଅଛି, ମୁଁ ଆସୁଛି।
ରୁହ ସେ ତମେ କୁଆଡ଼େ ଯାଉଛ?
ଖୁଡ଼ି, ପିଇସୀମା ଡାକିଥିଲେ, ମୁଁ ଯାଉଛି ତାଙ୍କୁ ଦେଖା କରିବା ପାଇଁ।
ଯାଅନି ସେ।
କ'ଣ ପାଇଁ?
ମୁଁ ତମକୁ ଯାହା କହିବାକୁ ଯାଉଛି ଏଇଟା ହଉଛି ଗୋଟେ ସିକ୍ରେଟ କଥା। ପ୍ରକୃତରେ ଶୈଳମା।
ସାନ ବାପା, ତମେ ଟିକେ ଆସିଲ, ତମ ସହିତ ମୋର ଜରୁରୀ କଥା ଅଛି।
ଭାଗ୍ୟ, ତୁ ଯା, ମୁଁ ଟିକେ ଶିବଙ୍କ ସହିତ କଥା ହେଇକି ଯାଉଛି।
ଆପଣ ଯେ ମୋ ପାଇଁ ସବୁ କରୁଛନ୍ତି, ଆପଣ ତ ପୂଜା ପାଠ, ଠାକୁର ଦେବତା ଏସବୁକୁ କିଛି ବି ମାନନ୍ତିନି।
ମୁଁ ଆଜି ବି ସେସବୁକୁ ମାନେନି, କେବଳ ତମ କଥା ଭାବି ମୁଁ ଏସବୁ କରୁଛି।
କାରଣ ଯାହା ବି ହଉ, ଆପଣ ପୂଜା କରିବା ପାଇଁ ରାଜି ହେଇଗଲେ, ମୋ ପାଇଁ ସେଇଟା ହିଁ ବହୁତ। ଆପଣ ଯେତେବେଳେ ମୋ ପାଇଁ ପୂଜା କରିପାରିବେ, ମୁଁ କ'ଣ ନଈରେ ବୁଡ଼ି ପାରିବିନି? ଆମ ଗାଁ ନଈରେ ତ ମୁଁ କେତେ ବୁଡ଼ ଦେଇଛି।
ଓହୋ, ସେ ବାଜେ କଥା ବନ୍ଦ କର। ବଡ଼ କାମ କରିଦେଇଛ ଆଉ। ଥଣ୍ଡା ଦିନ, ତମ ଦେହ ଖରାପ, ନଈରେ ବୁଡ଼ିଲେ ଦେହ ବେଶୀ ଖରାପ ହବ।
ମୋର କିଛି ହବନି ଡାକ୍ତର ବାବୁ, ମୁଁ ପୁରାପୁରି ଭଲ ଅଛି।
ଚୁପ୍।
ଆପଣ ତ ଏମିତି ଖାଲି ରାଗିଯିବେ ଆଉ। ଆଚ୍ଛା କହିଲେ, ମୁଁ ଯଦି ବୁଡ଼ ପକେଇବିନି ତାହେଲେ ମୋ ପାଇଁ ସେ କାମଟା କିଏ କରିବ?
ମୁଁ କରିବି। ମୁଁ ତମ ପାଇଁ ବୁଡ଼ ପକେଇବି। କାହିଁକି ନା
କାହିଁକି ନା? କାହିଁକି ନା କୁହନ୍ତୁ ଡାକ୍ତର ବାବୁ, ଅଧାରେ ଅଟକିଗଲେ କ'ଣ ପାଇଁ କୁହନ୍ତୁ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ପାର୍ବତୀ। ପାର୍ବତୀ, ସତ କଥା ହେଲା ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ବି ମୋ ଆଖି ଆଗରୁ ତମକୁ ଦୂର କରିଦେବାକୁ ଚାହୁଁନି। ସେଇଥିପାଇଁ ମୁଁ ଚାହୁଁନି ଯେ ତମେ ସେ ନଈକି ଏକୁଟିଆ ଯାଅ।
ଡାକ୍ତର ବାବୁ।
ହଁ ପାର୍ବତୀ।
ମୋର ବିଶ୍ୱାସ ଶୈଳମାଙ୍କ କଥା ସତ ହବ। ଡାକ୍ତର ବାବୁ ମୋ ଜୀବନରେ ଥିବା ସବୁ ଅସୁବିଧା ଶେଷ ହେଇଯିବ। ଆଜି ତ ଡାକ୍ତର ବାବୁ ନିଜ ମୁହଁରେ କହିଲେ।
ମୁଁ ତମ ପାଇଁ ବୁଡ଼ ପକେଇବି। କାହିଁକି ନା
କାହିଁକି ନା କୁହନ୍ତୁ ଡାକ୍ତର ବାବୁ, ଅଧାରେ ଅଟକିଗଲେ କ'ଣ ପାଇଁ କୁହନ୍ତୁ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ପାର୍ବତୀ।
ଏ ଜାଗାଟା ଏତେ ଅନ୍ଧାର କ'ଣ ପାଇଁ? କେମିତି ଗୋଟେ ଅଡୁଆ ଅଡୁଆ ଲାଗୁଛି।
ଶିବ ଏ କଥାକୁ ଜମାରୁ ବି ଆକ୍ସେପ୍ଟ କରିପାରୁନି ଯେ ପାର୍ବତୀ ଦୁନିଆରେ ନାହିଁ ବୋଲି।
ପାର୍ବତୀ, ଏଇ ପାର୍ବତୀ, ଶୁଣ ମୋ କଥା ଶୁଣ। ତମେ ଆଉ ଡେରି ନ କରିକି ଜଲ୍ଦି ଉଠି ପଡ଼, ଉଠି ପଡ଼। ଆଜି ଆମେ ଇଭିନିଂ ପାର୍ଟିରେ ସାଙ୍ଗ ହେଇକି କପଲ ଡ୍ୟାନ୍ସ କରିବା। ଆଉ ହଁ, ମୁଁ ତମକୁ କଥା ଦଉଛି, ମୁଁ ହସ୍ପିଟାଲରୁ ଫେରିବାକୁ ଜମା ଡେରି କରିବିନି। ଆମେ ଦି ଜଣ ଏକାଠି ବହୁତ ଏନ୍ଜୟ କରିବା। ଆଉ ଜାଣିଛ, ଆମେ ନା ଆଉ ଗୋଟେ ନୂଆ ସଂସାର ଗଢ଼ିବା, ଯୋଉଠି କେହି ନଥିବେ, କେବଳ ତମେ ଥିବ ଆଉ ମୁଁ ଥିବି।
ସେ ବାବା, ବାବା, ତୁ ଆଉ ଡେରି କରନା। ପାର୍ବତୀକୁ ହସ୍ପିଟାଲ ନେଇକି ଚାଲ। ଯଦି କିଛି ମିରାକିଲ ହେଇଯାଏ ତାହେଲେ ହୁଏତ ପାର୍ବତୀ ବଞ୍ଚିଯିବ।
ହଁ, ଅପା ଠିକ କହୁଛନ୍ତି। ଆମ ପାର୍ବତୀଙ୍କ ସହିତ ସବୁବେଳେ ମିରାକିଲ ହୁଏ। ଆଉ ଏଥର ନ ହବ ବୋଲି ତାର କଣ ମାନେ ଅଛି? ବଡ ବାବା, ବଡ ବାବା, ଚାଲନ୍ତୁ ଆମେ ପାର୍ବତୀଙ୍କୁ ହସ୍ପିଟାଲ ନେଇଯିବା।
ହଁ, ଖୁଡ଼ି ଠିକ କଥା କହୁଛନ୍ତି। ଆମେ ଚାଲ ପାର୍ବତୀକୁ ଶୀଘ୍ର ହସ୍ପିଟାଲ ନେଇଯିବା।
ହଁ ଭାଇ, ପାର୍ବତୀ ଏ ଦୁନିଆରେ ନାହିଁ।
କହିଲି ବା, କହିଲି ସମସ୍ତଙ୍କୁ କହିଲି ନା ମୋ ପାର୍ବତୀ ବଞ୍ଚିଛନ୍ତି, ସେ ବଞ୍ଚିଛନ୍ତି। ହଁ, ସେ ବଞ୍ଚିଛନ୍ତି। ଆରେ ତମେ ମାନେ ସମସ୍ତେ ପାଗଳ ହେଇଯାଇଛ, ସେଇଥିପାଇଁ କହୁଛ ଯେ ମୋ ପାର୍ବତୀ ମରିଯାଇଛନ୍ତି। ତମେ ଦେଖିବ, ହଁ ତମେ ଦେଖିବ ମୋ ପାର୍ବତୀ ଏଇନେ ଉଠିକି ବସିବେ ଆଉ ଆଜି ଇଭିନିଂ ପାର୍ଟିରେ ସମସ୍ତଙ୍କ ସହିତ ଡ୍ୟାନ୍ସ କରିବେ। ହଁ, ଡ୍ୟାନ୍ସ କରିବେ ସେ। ପାର୍ବତୀ, ପାର୍ବତୀ, ଦେଖ ମୁଁ ଡାକୁଛି। ପାର୍ବତୀ, ପାର୍ବତୀ, ଦେଖ ତମ ଡାକ୍ତର ବାବୁ ତମ ଉପରେ ରାଗୁ।
ଖବରଦାର, ତୋର ଏତେ ସାହସ, ତୁ ମୋ ରୁମକୁ ଆସିଛୁ ଆଶୀର୍ବାଦ ନବା ପାଇଁ? ତୁ କେମିତି ଭାବିଲୁ ମୁଁ ତତେ ଆଶୀର୍ବାଦ ଦେବି ବୋଲି? କେମିତି ଭାବିଲୁ ଯେ ମୁଁ ତତେ ସ୍ୱୀକାର କରି ନେଇଯିବି?
ଆପଣ ମୋ ପାଇଁ ଖାଇବା ନେଇକି ଆସିଛନ୍ତି? ଆପଣ ଅଯଥା ଏତେ କଷ୍ଟ କଲେ ଡାକ୍ତର ବାବୁ।
ଏଥିରେ କଷ୍ଟ କ'ଣ? ଆରେ ତମେ ମୋ ପାଇଁ ଖାଇବା ତିଆରି କରିପାରିବ, ମୁଁ ତମେ ଖାଇବା ଆଣିପାରିବିନି? ବେଶୀ କଥାବାର୍ତ୍ତା ବନ୍ଦ କର। ନିଅ ଏ ଖାଇବା, ଖାଇଲେ ଚୁପଚାପ ହେଇକି ବସ, ମତେ ମୋ କାମ କରିବାକୁ ଦିଅ।
କାଟୁଛି, ଆସ୍ତେ ଡାକ୍ତର ବାବୁ, ପୋଡ଼ିଲା।
ରୁହ।
କାଟୁଛି।
ତମେ ଏମିତି କେମିତି ହବାକୁ ଦେଲ? ମୁଁ ମାନୁଛି ତମେ ଛୋଟ, ହେଲେ ତମେ ଏତେ ଛୋଟ ନୁହଁ ଯେ ହାତ ପୋଡ଼ିଗଲା ପରେ ବି ତମେ ସିନିଆକୁ ହାତରେ ଧରିକି ରଖିବ। ତମ ହାତକୁ କଷ୍ଟ ହଉଛି, ତମେ ଚୁପ୍ ରହିଲ କଣ ପାଇଁ? ପାର୍ବତୀ, ତମେ କହିଥିଲେ କଣ ପ୍ରୋବ୍ଲେମ ହେଇଥାନ୍ତା?
ମୁଁ ତ କହୁଛି ନା ଡାକ୍ତର ବାବୁ, ଯଦି ମୁଁ କହିଦେଇଥାନ୍ତି ତାହେଲେ ମାର ପୂଜା ଅଧାରେ ବନ୍ଦ ହେଇଯାଇଥାନ୍ତା। ଆଉ ମୁଁ କଣ ସେମିତି ହବାକୁ ଦେଇପାରିଥାନ୍ତି? ଡାକ୍ତର ବାବୁ, ଛୁରୀ! ଆପଣ ଠିକ ଅଛନ୍ତି ନା?
ଠିକ ଅଛି, ମୋର କିଛି ହେଇନି। ପାର୍ବତୀ, ତମେ କାନ୍ଦି କାନ୍ଦିକି ମୁଣ୍ଡଟାକୁ ଖରାପ କରିସାରିଲଣି, ବୁଝିଲ?
ଡାକ୍ତର ବାବୁ!
ଏବେ ପାର୍ବତୀ ବଞ୍ଚିବା ଅସମ୍ଭବ ବାବା। ଏ ନୂଆ ବର୍ଷ ଆମ ପାଇଁ ଖୁସି ଖବର ନେଇ ଆସିବ। ଆଉ ଶିବ ପାଖରୁ ପାର୍ବତୀ ସବୁଦିନ ପାଇଁ ଦୂରେଇ ଯିବ।
ହେଲେ ମା, ତୁ କେବେଠୁ ଏସବୁ କରିବୁ ବୋଲି ଭାବିଛୁ?
ଆଜି ରାତିରେ ଡିନର ସରିଲା ପରେ ମୁଁ ମୋ କାମ ଆରମ୍ଭ କରିବି ବାବା। 31 ତାରିଖ ରାତି ପାର୍ବତୀ ଜୀବନର ଶେଷ ରାତି ହବ।
ପିଇସୀମା, ତମକୁ ପିଇସୀମା ଡାକିବାକୁ ମତେ ଘୃଣା ଲାଗୁଛି।
ତତେ ଲାଜ ଲାଗୁନି ଦିଦି? ହଁ, ନିଜକୁ ଦେବୀଙ୍କ ଅଂଶ ବୋଲି କହିକି ରାକ୍ଷସ ଭଳିଆ ଘରକୁ ଛାରଖାର କରିଦେବାକୁ ବସୁଛୁ।
ମୁଁ ଏବେ ପୋଲିସକୁ ଫୋନ କରୁଛି। ଏମାନଙ୍କୁ ପୋଲିସରେ ନିହାତି ଦବା ଦରକାର।
ନା ଡାକ୍ତର ବାବୁ, ଏମାନଙ୍କୁ ଦଣ୍ଡ ଦେବାର ଅଧିକାର ଆମର ନାହିଁ।
ମାନେ?
ଏମାନେ କରିଥିବା କୁକର୍ମର ଫଳ ଏମାନଙ୍କୁ ମା ଦେବ। ଆମେ ଏମାନଙ୍କୁ କ୍ଷମା କରିଦେବା, କାରଣ ଏମାନେ ହେଉଛନ୍ତି ଆମ ପରିବାରର ସଦସ୍ୟ। ଆଉ ମୁଁ ଶୈଳ ମାକୁ, ସାନ ଜେଜେଙ୍କୁ ବହୁତ ସମ୍ମାନ କରେ। ମୁଁ ତ ଏହା କେବେ ଭାବି ବି ନଥିଲି ଯେ ଶୈଳ ମା ମୋ ସାଙ୍ଗରେ ଏମିତି କେବେ କିଛି କରିବେ ବୋଲି। ହେଲେ ମୋର ମୋ ମା ଉପରେ ଅଖଣ୍ଡ ଭରସା ଥିଲା। ସେ ମତେ ଆଉ ଆମ ପରିବାର ଲୋକଙ୍କୁ ରକ୍ଷା କରି ଆସୁଛନ୍ତି, ଆଗକୁ ବି କରିବେ। ତେଣୁ ଏମାନଙ୍କୁ ଛାଡ଼ିଦେବା ଉଚିତ।
ମୁଁ ଦେବୀ ହବାର ଅହଙ୍କାରରେ ତୋ ପ୍ରତି ଯୋଉ ଅନ୍ୟାୟ କରିଛି ପାର୍ବତୀ, ସେଥିପାଇଁ ମତେ କ୍ଷମା ମିଳିବା ଉଚିତ ନୁହେଁ। ଆଉ ଆଜି ତୁ ପ୍ରମାଣ କରିଦେଲୁ, ତୁ ମାନବୀ ନୁହେଁ, ତୁ ଦେବୀ। ହଁ, ତୁ ଦେବୀ ପାର୍ବତୀ। ଆଉ ମା ଯାହାର ସା ତାର କିଏ କଣ କରିପାରିବ? ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରୁଛି, ସାରା ଜୀବନ ତମେ ଦି